ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଅତୁଟ ବନ୍ଧନରେ ଏକ ଜବରଦସ୍ତ ସିନ୍। ମୁରଲି ଆଉ ତୃଷ୍ଣା ଡ୍ୟାନ୍ସ କରୁଥିବେ ତାଙ୍କ ଆନିଭର୍ସରୀରେ। ମୁରଲି ଡ୍ୟାନ୍ସ କରୁ କରୁ ତୃଷ୍ଣା ମୁରଲିଙ୍କ ଗୋଡ଼କୁ ଚକଟି ଦେବେ। ତାପରେ ମୁରଲି କହିବେ, ତମକୁ ଡ୍ୟାନ୍ସ କରିବା ଆସେନି, ମୋ ଗୋଡ଼ ଉପରେ ଚଢ଼ିଗଲ। ତାପରେ ତୃଷ୍ଣା ସେଇଠୁ ମୁରଲି କହିବେ, ମୁରଲି, ତମେ ମୋ ଉପରେ ଏମିତି ଚିଲଉଛ କ'ଣ ପାଇଁ? I am sorry, ମୁଁ ସେମିତି ଜାଣିଶୁଣି କିଛି କରିନି। ତାପରେ ମୁରଲି କହିବେ, ତମର ଏତେ ସାହସ, ଆଗେ ତ ମୋତେ ଗୋଇଠା ମାରୁଛ, ଆଉ ତା ସହ ପୁଣି ଯୁକ୍ତି କରୁଛ। ତାପରେ ଏହି ସମୟରେ ଶାରଦା ଦେବୀ ଆସିକି ପହଞ୍ଚିଗଲେ। ତାପରେ କହିଲେ, ଏତେ ବଡ଼ ହେଲଣି, ତଥାପି ଛୋଟ ପିଲାଙ୍କ ଭଳିଆ ଲଢ଼େଇ କରୁଛ, ଏଇଟା ଭଲ କଥା ନୁହେଁ, ପରସ୍ପରକୁ କ୍ଷମା ମାଗ। ତାପରେ ମୁରଲି ମୁହଁ ବୁଲେଇ କହିଲେ, ନା, ମୁଁ ଜମା କ୍ଷମା ମାଗିବିନି। ତୃଷ୍ଣା ବି କହିଲେ, ମୁଁ ବି କ୍ଷମା ମାଗିନି। ଶାରଦା ଦେବୀ କହିଲେ, ଆଜି ତମର ଆନିଭର୍ସରୀ, ତଥାପି ତମେ ଝଗଡ଼ା କରୁଛ, ଚୁପଚାପ ରୁହ ଆଉ ପରସ୍ପରକୁ ମୁଦି ପିନ୍ଧାଅ। ମୁଦି ପିନ୍ଧେଇଲା ପରେ ତୃଷ୍ଣା ମୁରଲି ଏକାଠି ହେଲେ। ତାପରେ ମୁରଲିଙ୍କ ମୁଣ୍ଡ ତାପରେ ମୁରଲି ତଳେ ପଡ଼ିଗଲେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ପୁଣି ଜଗଦୀଶ କାକା ପୁଣି ତୃଷ୍ଣା ମୁରଲିଙ୍କ ବିଷୟରେ ଷଡ଼ଯନ୍ତ୍ର କରୁଥିବେ? ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଜୟ ଜଗନ୍ନାଥ।